ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ସକାଳର ମୋର ସବୁ କାମ ସାରିକି ଏବେ ମୁଁ ରୋଷେଇ ଘରକୁ ଆସିଲିଣି। ଆଉ ଏବେ ଚାହା ମୁଁ ଗରମ କରିନେଉଛି। ସକାଳେ ଚାହା ହେଇଥିଲା, ତ ମା ଚାହା କରିନେଇଥିଲେ ଆଉ ସମସ୍ତେ ପିଇ ସାରିଥିଲେ। ତ ମୁଁ ଗାଧୋଇ ଆସିକି ଠାକୁର ପୂଜା କରିସାରିକି ଏବେ ଚାହା ପିଇବା ପାଇଁ ଆସିଲି। ତ ଫ୍ରେଣ୍ଡ, ଆଜି ହେଉଛି ମଙ୍ଗଳବାର ଆଉ ଅଭିର ବାବା ଯାଇଥିଲେ ହାଟକୁ, ତ ପରିବା ଆଣିଛନ୍ତି। ଆଉ ଏବେ ହାଟରେ ପରିବା ତ ସବୁ ବହୁତ ରେଟ୍ ଅଛି ଆଉ ଟମାଟୋ ତ ବହୁତ ହିଁ ରେଟ୍ ଅଛି। ତ ଏଠି ଆଳୁ, ପିଆଜ, ଟମାଟର ସବୁ ଯାହା ପରିବା ଦରକାର ସବୁ ଆଣିଥିଲେ। ଆଉ ପରିବା ସବୁ ରଖି ସାରିଲା ପରେ ଅଭି ଏବେ ଉଠିକିନି ପଦାକୁ ଗଲା। ତ ମୁଁ ସେଜଟା ବାଗେଇ ନେବି। ତ ସବୁ ତକିଆ ଆଉ ବେଡ଼ସିଟ୍ ହେରିକା ସବୁ ଚେଞ୍ଜ ଆଜି କରିବି, ମଳି ହେଇଯାଇଛି ସେଥିପାଇଁ। ତକିଆ କଭର ହେରିକା ବାହାର କରିସାରିଲା ପରେ ଏବେ ମୁଁ ବେଡ଼ସିଟ୍ ବାହାର କରିନେଉଛି। ବାହାର କରିସାରିଲା ପରେ ଏବେ ମୁଁ ବେଡ଼ସିଟ୍ ପୁଣି ପାରି ଦେଇଛି, ତ ଅଲଗା ଗୋଟେ ନୂଆ ବେଡ଼ସିଟ୍ ପକାଇଲି। ଆଉ ରୋଷେଇ ସରିଯାଇଥିଲା। ରୋଷେଇ ଭିଡ଼ିଓ ମୁଁ ଆଜି ଏମିତି କିଛି କରିନି। ତ ରୋଷେଇ ସରିଯାଇଥିଲା। ଆଜି କରାହେଇଛି ଡାଲମା, ଭଜା। ଆଉ ଆମ ଘରେ ଏବେ ଅଧିକାଂଶ ଟାଇମ୍ ଚାଲିଛି ଖଡ଼ା ତରକାରୀ ଚାଲିଛି। ମା ଭଲ ପାଆନ୍ତି ଖଡ଼ା ତରକାରୀ, ତ ସବୁବେଳେ ଆଣୁଛନ୍ତି ଆଉ ଖଡ଼ା ତରକାରୀ କରାହେଉଛି ଡେଲି। ଖଡ଼ା ତରକାରୀ ହେଇଥିଲା, ଛୁଇଁ ଆଳୁ ଭଜା ହେଇଥିଲା, ଡାଲମା ହେଇଥିଲା, ଭାତ, ବାସ୍ ଆଜି ଏତିକି ରୋଷେଇ କରିଥିଲି। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ଅଭି କ'ଣ କେମିତି ଦୁଷ୍ଟ ଚାଲିଛି ତାର। ଆଉ ତା ବାପା ଏଠି ଖାଇ ବସିଛନ୍ତି, ତା ବାବାଙ୍କ ଉପରେ ଚଢ଼ିକି ତାର ଚାଲିଛି ଏଠି ଦୁଷ୍ଟାମି। ତା ପାଇଁ ଭାତ ବଢ଼ା ହେଇଛି ଖାଇବା ପାଇଁ, କାଧିକି ଆସିକି ଡାକୁଛି ଖାଇବ ବୋଲି, କିନ୍ତୁ ନାଇଁ, ବାପାଙ୍କ ସହିତ ଆଗ ନ ଲାଗିଲେ ସେ ଖାଇବନି। ତ ତାର ଏଇଟା ଡେଲିକା ଗୋଟେ ଅଭ୍ୟାସ ହେଇଗଲାଣି ଏବେ। ଆଉ ତା ବାପା ଯେତେବେଳେ ବି ଖାଇ ବସିବେ, ସେ ଏମିତିକା ତାଙ୍କ ଉପରେ ଚଢ଼ିକି ତାର ଏମିତି ଗୋଟେ ଖେଳ ଚାଲିବ। ଛୁଆଙ୍କର ଦୁଷ୍ଟାମି ଏମିତି ବହୁତ ବି ଭଲ ଲାଗେ। ସମସ୍ତେ ଖାଇସାରିଲା ପରେ ଏବେ ଏଠି ମୁଁ ପଖାଳ ଭାତ ଖାଇ ନେଉଛି। ଆଉ ଏଠି ମୁଁ ମିକ୍ସଚର୍, ଭଜା, ଶାଗ ଭଜା ବାସ୍ ସେତିକି ଧରିକି ଖାଇ ନେଉଛି। ଆଉ ଫ୍ରେଣ୍ଡ, ସେ ତ ଥିଲା ମଙ୍ଗଳବାରର। ତ ମଙ୍ଗଳବାର ମୁଁ ବେଶୀ କିଛି ଭିଡ଼ିଓ କରିନଥିଲି, ବାସ୍ ସେତିକି ହିଁ ଭିଡ଼ିଓ କରିଥିଲି। ତ ଇଏ ହେଉଛି ବୁଧବାରର ସକାଳର ଭିଡ଼ିଓ। ତ ମଙ୍ଗଳବାର ଆଉ ବୁଧବାରର ଭିଡ଼ିଓ ମୁଁ ଏକାଠି କରିକି କରୁଛି, ତ କେହି ଖରାପ ଭାବିବେନି ଆଉ ଦୁଇଟାଙ୍କ ଭିଡ଼ିଓ ଏକାଠି କରୁଛି ବୋଲି। ତ ଏଇଟା ବୁଧବାର ସକାଳର ଭିଡ଼ିଓ। ଅଭିର ବାବା ଆଣିଥିଲେ ଏଠି ଚିଙ୍ଗୁଡ଼ି ମାଛ। ତ ଚିଙ୍ଗୁଡ଼ି ମାଛର ତରକାରୀ କରାହେବ, ତ ସେଥିପାଇଁ ଏଠି ମୁଁ ଚିଙ୍ଗୁଡ଼ି ମାଛକୁ ଆଗ ତେଲରେ ଭାଜି ନେଉଛି, ତ ଲାଲ ଲାଲ କରିକି। ଏଇଠି ଚିଙ୍ଗୁଡ଼ି ଭଜାଟା ବି ମୋର ହେଇଗଲାଣି। ତ ଦେଖିପାରୁଥିବେ ଫ୍ରେଣ୍ଡ, ବଢ଼ିଆ କଲର୍ ବି ଆସିଛି। ତ ଏବେ ଚିଙ୍ଗୁଡ଼ି ଭଜାଟା ହେଇଗଲା ଆଉ ଏବେ ମୁଁ ଗୋଟେ ଜାଗାକୁ ବାହାର କରିନେଲି। ଆଉ ଏବେ ରୋଷେଇ ସାରିନେବି ଜଲ୍ଦି। ସେପଟେ ମୁଁ ଭାତ ବସେଇ ଦେଇକି ଆସୁଛି ଆଉ ଚୁଲିରେ ସେପଟେ ଭାତ ବସିଛି। ତ ଏପଟେ ଅଭିର ବାବା ଆଣିଛନ୍ତି କିଛି ଗଛ, ଆଉ ଯାଇଥିଲେ ଅଁଳାବେଣୀ, ତ ସେଠି ଚାରା ବିକ୍ରି ହେଉଥିଲା, ତ ଆଧାର କାର୍ଡ଼ ଦେଇକି ଚାରା ଆଣିଛନ୍ତି ଆଉ ବାରିରେ ଲଗା ହେବ ଚାରା, ଆଜି ଗଛ ଲଗା ହେବ। ତ ଏଠି ଅଭିର ବାବା ଗାତ ଖୋଳୁଛନ୍ତି ଆଉ ଅଭି ବି ତାଙ୍କ ସହିତ ଚାଲିଛି ଗାତ ଖୋଳା। ତ ଦୁଇ ଜଣଙ୍କର ଚାଲିଛି ଏଠି କାମ। ଆଉ ଅଭିର ବାବା ଅଭିଙ୍କୁ କହିଲେ ସଢ଼େଇ ଆଣ, ତ ଅଭି ଏଠି ତାଙ୍କୁ ସଢ଼େଇ ଆଣିକି ଦେଲା। ଆଉ ଚାଲିଛି ଦେଖନ୍ତୁ, ମାନେ ବଡ଼ ଲୋକ ବି ଯାହା କାମ କରିବେ, ଛୋଟ ଛୁଆ ତାଙ୍କୁ ଦେଖିକି ସେ କାମ ବି ତାଙ୍କ ସହିତ ଚାଲିଛି। ତ ଏମିତି ଛୁଆଙ୍କର ବି ଗୋଟେ ମାନେ ମଜାମସ୍ତି ଚାଲେ ଆଉ କାମ ବି କଲେ ଜଣା ପଡ଼ିବନି ଛୁଆଙ୍କ ସହିତ। ତ ଅଭିର ବାବା ସେପଟେ ଗାତ କରୁଛନ୍ତି ଆଉ ମୋତେ କହିଥିଲେ ଗୋଟେ ଗଛ ଦେବା ପାଇଁ, ତ ସେ ଗଛଟା ମୁଁ ମାଆକୁ ନେଇକି ଦେଲି ଆଉ ମାଆ ନେଇକି ଅଭିର ବାବାଙ୍କୁ ଦେଲେ। ଆଉ ସେଠି ଗାତ ଖୋଳୁଛନ୍ତି। ଅଭି କି ମା ମାଗିଲେ ଦେ କାଙ୍କ ବୋଲି, ନା ନାଇଁ, ମୁଁ ନିଜେ ଗାତ ଖୋଳିବି, ମୁଁ ନିଜେ ଗଛ ଲଗାଇବି, ତ ସେଥିପାଇଁ ସେ ଏଠି ଦେଉନି। ଆଉ ଏଠି ଗଛ ଏବେ ପୋତା ଆରମ୍ଭ ହେଇଗଲାଣି। ତ ଆଣିଛନ୍ତି 7-8ଟା ଗଛ ଆଣିଛନ୍ତି। ଆଜି ବାରିରେ ସବୁ ଗଛ ପୋତା ହେବ, ନୂଆ ଚାରା ଲଗା ହେବ।
ଏଟା ମୁଁ ଯୋଉଟା କରୁଛି କାଇଁ ଯାଉଛି? ସିଆଡ଼େ ସିଆଡ଼େ।
ଏଠି ବାଜିବ।
ଏ ନାହିଁ, ଏଇଠି ନାହିଁ, ନାଇଁ ନାଇଁ, ରୁହ, ମୋ ହାତ ହବନି ଏଥିରେ, ହବନି, ଏଥିରେ ହବନି।
ଦେଲା ସମାନ କରି।
କାମିକା ଛୁଆଟା ଆଉ ସେ କାମ କରୁଛି।
କିଣ ପାଟି କରିକି କହୁଥିଲା ଗହ ପିଲାଟା। ଏ ପତ୍ର ନା ପୋକ ପୋକି ବାହାରିବ, ତେଲୁଗୁଣି ପୋକ।
କାମିକା ଛୁଆଟା ତ।
ନା, ଗଛ ମୂଳରେ କିଏ ହାଣିଲା?
ନା, ତତେ ଏକା ବାଡେଇବି ଧରିକିରି, ଜାଣିଛୁ କି? କହିଲା କଥା ମାନୁନି।
ଆରେ, ମୁଁ ମୋବାଇଲ ଆଣିଥିଲି ବା।
କୋଉଠି ଥୋଇଲ?
ହଁ, ଏଇଠି ଥୋଇ।
ମୁଣ୍ଡରେ ବାଜିଲା? ଆଉ ମୁଣ୍ଡ ଧରୁଛୁ ଝାଳରେ ନା ପୋଛି ଏପଟେ ଧ।
କଣ ପୁତୁରା?
ଗଛ ପତରଟା କୋଉଠି ତୋର?
ଶିଶୁଟା ଦେଇଦିଅ।
ସେଟାକୁ ହେଇ କୁରେଇ ମୂଳେ ଦେଇଦେ, ଏଇଆଡ଼କୁ ଏଇଠି ଯୋଉଟେ ପାଦ ପକେଇଛି।
ଏଟା ଦେଇ ଦଉଛି ଏଟା। ଏକା ଏକା ଦିଟା।
ଆମ୍ବ ଗଛଟାକୁ ଏଇଠି ଦେଇଦେଲେ, ଏତିକି ଦେଇଦେଲେ ଆମ୍ବ ଗଛଟା ହେଇଗଲା। ତିନ୍ତିଥିବ, ତାକୁ କାଲି ରଖିଦେବୁ, ରଖିଦେଇକିରି ଆଉ ତ ଗଛରେ
ଗଛ ଲଗା ସରି ସାରିଲାଣି, ତ ଏବେ ମୁଁ ଗରାରେ ନେଇକି ପାଣି ଯାଉଛି, ପାଣି ଦିଆହେବ ଗଛରେ। ତ ଗଛ ଲଗାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ଦିଆ ହୁଏ, ତ ସେଥିପାଇଁ ମୁଁ ଏଠି ପାଣି ନେଇକି ଯାଉଛି ଏବେ। ଉଠେଇ ହଉନି? କିଏ ପୋତିଲେ? ନିଜେ ପୋତି ଯାଇଛ? କଣ ପାଇଁ? କଣ ଗଛ କି ତୁ? ଆରେ ଆଉ
ଆରେ ପୋତା ପୁରାଣି।
କାଟୁଛି ବୋଲି ତାକୁ କାଟୁଛି ବୋଲି ସେ ବଇଛି। ଆଉ ଏଠି ସେ ରୁହ ସମସ୍ତେ, ଚାଲ ଘର ଆଡ଼େ ଚାଲ। ସେ ରହୁ ଏଠି, ଏକୁଟିଆ ବାରିରେ ରହୁ, ଭୂତ ଆସିବ। ହୁଁ, ଭଲ କି ଦେଖି।
ଏଟା ଯାଉଥିଲୁ।
ତମେ ଏଟା ଗାତ କରିଥିଲ କି?
ହଁ।
ଆଚ୍ଛା, କଣ ବାପାଙ୍କୁ କଣ ଡାକିଲ? ବାପାଙ୍କୁ ଭାଇନା ଡାକନ୍ତି?
ବଡ଼ ଭାଇ।
ପୁରା ବୁଝା ପକେଇଦେଲା।
କଞ୍ଚା ଗଛଟା ନା କଣ? କଞ୍ଚଟା ନହେଲେ ପୁରା ବାହାର କରିଦିଆ କରି ପୋତା
ଥାଉ। ଏ କଞ୍ଚଟା କୋଉଠି ଦବା?
ହେଇଠିକି ଦେ।
ଯେ ତମେ ପାଣି ଆଣିଛ ବୋଲି ଦିଅ, ମୁଁ ସୁଟିଂ କରିଦିଏ।
କପଡ଼ାରେ ଭଲ ଶୁଖିଲା ହେଇଯିବ।
ଚିଡ଼ାଇ ଦିଅ, ଚିଡ଼ାଇ ଦିଅ, ଗୋଟେ ହାତ ଚିଡ଼ାଇ ଦିଅ।
ଅଳ୍ପ ଅଳ୍ପ।
ବାସ୍ ବାସ୍।
ଉଠି ପଇଲା।
ମୁଁ ହେରା ମନ୍ଦା କରିନି।
କରିଦିଅ କି ଦେଇଦେବି ଆଉ।
ହୁଁ।
ତ ଫ୍ରେଣ୍ଡ, ସେପଟେ ଗଛ ଲଗା ସରିଲା ଆଉ ମୁଁ ପାଣି ଘରେ ନେଇକି ଦେଇ ଦେଇକି ଆସିଲି। ମୁଁ ଅଧା ପାଣି ଦେଇଥିଲି, ତ ମନ୍ଦା କରିନଥିଲେ ବୋଲି ଯେ ମୁଁ ଦୁଇଟା ଗଛରେ ପାଣି ଦେଇ ଦେଇକି ପଳେଇ ଆସିଲି। ଆଉ ଅଭିର ବାବା ସେପଟେ ମନ୍ଦା କରିକି ଗଛରେ ପାଣି ଦେଉଛନ୍ତି। ଆଉ ଏପଟେ ସକାଳେ ମୁଁ ଏଠି ହାଣି ଦେଇଥିଲି ଆଉ ଶାଗ ବୁଣା ହେବ ବୋଲି, ତ ମୁଁ ହାଣି ଦେଇଥିଲି। ଆଉ ମାଟି ଟିକେ ଶୁଖିଲା ପରେ ଏଠି ମା ଶାଗ ବୁଣିଦେଲେ। ପାଣି ଆଣିକି ଦେଇଥିଲି ମାଆଙ୍କ ପାଖରେ, ତ ମା ଏଠି ପାଣି ବି ଦେଇ ଦେଉଛନ୍ତି। ଶାଗ ପକାଇ ସାରିଲା ପରେ ସେଥିରେ ଅରୁଆ ଚାଉଳ ଯୋଡ଼େ ପକାଇଦେଲେ ପିମ୍ପୁଡ଼ି ଲାଗିବନି, ତ ସେଥିପାଇଁ ଅରୁଆ ଚାଉଳ ଯୋଡ଼େ ବି ପକାଇ ଦେଇଛନ୍ତି ମା। ତ ଆଜି ବହୁତ ସାରା ଗଛ ଲାଗିଲା ବାରିରେ, ଆଉ ଏଠି ଶାଗ ଗଛ ବି ବୁଣା ହେଇଗଲା। ତ ଫ୍ରେଣ୍ଡ, ଏବେ ଗଛ ଲଗା ସବୁ ସରିଗଲା। ଆଉ ଚାଲନ୍ତୁ ଦେଖେଇବି ଆପଣଙ୍କୁ ଗୋଟେ ଜିନିଷ। ଦେଖନ୍ତୁ, ଏଠି ମନ୍ଦାର ଗଛ ଲାଗିଛି ଆଉ କେତେ କଢ଼ ଧରିଛି ମନ୍ଦାର ଗଛରେ। କାଲିକି ବହୁତ ଫୁଲ ଫୁଟିବ। ଆଉ ଏପଟେ ବି ଲଗା ହେଇଛି ଆମର ଏଠି ଲେମ୍ବୁ ଗଛ। ଲେମ୍ବୁ ଗଛରେ ବି ବହୁତ ସାରା ଲେମ୍ବୁ ଆସିଛି। ଆଉ ଅଭି କାମ କରିକି ଥକି ପଡ଼ିଛି, ତ ସେ ମୋବାଇଲ ଧରିକି ବସି ପଡ଼ିଛି। ଆଉ ଏଠି ଦେଖିପାରୁଥିବେ କେତେ ସାରା ଲେମ୍ବୁ ହେଇଛି ଗଛରେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗିଲା।